ମିଳୁନି ବିଶୁଦ୍ଧ ପାନୀୟ ଜଳ। ପ୍ରଚଣ୍ଡ ଖରାରେ ପାଣି ପାଇଁ ମହିଳାଙ୍କ ସଂଘର୍ଷ। ଘଣ୍ଟେ ଛିଡ଼ା ହେଲେ ମିଳୁଛି ଗରେ ପାଣି। ଏଭଳି ଘୋର ଜଳସଙ୍କଟ ଝାରସୁଗୁଡ଼ା ଜିଲ୍ଲା ଜମେରା ପଞ୍ଚାୟତରେ ଦେଖାଦେଇଛି। ୱାର୍ଡ ନମ୍ବର 1 ଓ 5ରେ 200ରୁ ଅଧିକ ପରିବାର ରହୁଥିବା ବେଳେ ପାନୀୟ ଜଳ ପାଇଁ ମାତ୍ର 4ଟି ନଳକୂପ ରହିଛି। ଆଉ ସେଥିରୁ 3ଟି ଅଚଳ ହୋଇପଡ଼ିଛି। ଫଳରେ ଗୋଟିଏ ନଳକୂପ ନିକଟରେ ଗରା ବାଲ୍ଟି ଧରି ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ମହିଳା। ଏନେ ଅଭିଯୋଗ କଲେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଯେତେବେଲେ ଆସବ ଘଣ୍ଟେ ଅଧା ଘଣ୍ଟା ପୁରା ଏନ୍ତା ଠିଆ ହେଇକରି ଜୁଗି କରି ପାଏନ୍ ନେବାର୍କେ ପଡୁଛେ। ବେଶୀ ଲୋକ୍ ମାରିଦେବେ ବେଲେ ବି ଇଥି ପାଏନ୍ ବାହାରିନି, ଲାଲିଆ ପାଏନ୍ ବାହାରବା, ସେଥିର୍ଲାଗି ବି ଟାକବାର୍କେ ପଡ଼୍ସି।
ଆମେ ପାଏନ୍ ବୋହିବାର୍ ଲାଗି ବହୁତ କଷ୍ଟେ ଘରକେ ପାଏନ୍ ନଉଛୁଁ। ଖରା ମାସଟା
ପାଏନ୍ ବୋହିବାର୍ ଲାଗି ତ ପ୍ରାୟ ଟାଇମ୍ ପଲେଇ
ଟାଇମ୍ ପଲେଇ ଯାଉଛେ।
ଯେ ଇ ସମସ୍ୟା ଚଲତେ ଚଲତେ ଯାଉଛେ। ଗଭର୍ଣ୍ଣମେଣ୍ଟ ଯାହା ସୁବିଧା କରିଛନ୍, କରବାରଟା କରିଛନ୍, ଲେକିନ୍ ସେଟା ଉପଯୋଗୀ ହେଇନି ପାରେ। ବୋଲେ ଇନେ ଅସୁବିଧାଟା ଅଛି ବୋଲେ ଇନେ ଅସୁବିଧାଟା ଆମେ ସରପଞ୍ଚକେ ଜଣାଉଛୁ ଆଉ କର୍ମା କହୁଛନ୍ ସେମାନେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ବି ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଗ୍ରୀଷ୍ମରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲେହେଡ଼ା ଗ୍ରାମବାସୀ। 30 ପରିବାରକୁ ଗାଁରେ ଗୋଟିଏ ବି ନଳକୂପ ନଥିବାରୁ ଡହଡହ ଖରାରେ ପାଣି ପାଇଁ 2 କିଲୋମିଟର ଚାଲୁଛନ୍ତି ମହିଳା। ଆଉ ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ କୂଅର ପାଣିକୁ ବ୍ୟବହାର କରୁଛନ୍ତି। ପାଣି ସମସ୍ୟା ଦୂର କରିବାକୁ ଅଭିଯୋଗ ପରେ ଶୀଘ୍ର ଜଳଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ।
ଆମର ଦୁଃଖ କିଏ ବି ନାଇଁ ଶୁନବାର୍। ସରକାର କେ କାଣା କହିମୁ? ଆମକେ ପାଣି ଟିକେ ସୁବିଧା କରିଦିଅ, ଆମକେ ପାଣି ଟିକେ ପାଖେ କରିଦିଅ ଯେ ଆମକେ ଟିକେ ସୁବିଧା ହେବା। ଏନୁ ତେନୁ ଆଇଲେ ବି କାମ କବାର୍ କରି କରାହେଲେ ବି ରାତି ବିକାଲେ ବି ପାନି ଆନି ଆଇସୁ ନାଇଁ ନେ କେତ୍କି ଦୂରକେ।
ପାନୀୟ ଜଳର ପାଇଁ ଏକା ମୁଁ ପ୍ରତ୍ୟେକ ବ୍ଲକକୁ ଯାଉଛି, କେଉଁ ଜାଗାରେ କ'ଣ ଅସୁବିଧା ଅଛି ତାହାକୁ ଇମିଡ଼ିଏଟ୍ ସେଇ ଅଧିକାରୀମାନଙ୍କୁ ଯୋଗାଯୋଗ କରି ତାକୁ କିପରି ଇମିଡ଼ିଏଟ୍ କରାଯାଇପାରିବ ଆମେ ସେ ବ୍ୟବସ୍ଥା ମଧ୍ୟ କରିଛୁ। ପାଣି ଉପରେ ବି ଆଲୋଚନା କରାଯିବ, ଯେଉଁ ଜାଗାରେ ଯାହା ଅସୁବିଧା ଅଛି ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିଛୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଳସଙ୍କଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ତେଣୁ ଶୀଘ୍ର ଜଳ ସମସ୍ୟା ଦୂର କରିବାକୁ ଦାବି କରିଛନ୍ତି ଲୋକେ। ଝାରସୁଗୁଡ଼ାରୁ ସୁଦାମ ସାହୁ ଓ କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।